ପ୍ରବଳ ବିରୋଧ ପରେ ବାତିଲ ହେଲା ଇସ୍କନ ରଥଯାତ୍ରା। ଆମେରିକାର ହଷ୍ଟନରେ ହେବାକୁ ଥିବା ରଥଯାତ୍ରାକୁ ବାତିଲ କରିଛି ଇସ୍କନ। କହିଛି, ରଥଯାତ୍ରା ବଦଳରେ ଗୌରୀ ନିତାଇ ସଂକୀର୍ତ୍ତନ ଯାତ୍ରା କରାଯିବ। ଏନେଇ ସୂଚନା ଦେଇଛନ୍ତି ଇସ୍କନ ରାଷ୍ଟ୍ରୀୟ ଜନସମ୍ପର୍କ ନିର୍ଦ୍ଦେଶକ ଯୁଧିଷ୍ଠିର ଗୋବିନ୍ଦ ପ୍ରଭୁ। ଓଡ଼ିଆଙ୍କ ଭାବାବେଗକୁ ସମ୍ମାନ ଦେଇ ରଥଯାତ୍ରା ବଦଳରେ ସଂକୀର୍ତ୍ତନ ଯାତ୍ରା କରିବାକୁ ନିଷ୍ପତ୍ତି ନିଆଯାଇଛି। ଅଦିନିଆ ରଥଯାତ୍ରା ବାତିଲ କରିବା ନେଇ ପୁରୀ ଗଜପତି ମହାରାଜ ଇସ୍କନକୁ ଚରମ ବାଣୀ ଶୁଣାଇଥିଲେ। ଯଦି ଇସ୍କନ କର୍ତ୍ତୃପକ୍ଷ ନିଷ୍ପତ୍ତି ପରିବର୍ତ୍ତନ ନ କରନ୍ତି, ତେବେ ଆଇନଗତ ଲଢ଼େଇ କରାଯିବ ବୋଲି କହିଥିଲେ ଗଜପତି। ଏପରିକି ଜଗନ୍ନାଥ ପ୍ରେମୀ ମଧ୍ୟ ଇସ୍କନର ଏହି ନିଷ୍ପତ୍ତିକୁ ବିରୋଧ କରିବାକୁ ଆହ୍ୱାନ ଦେଇଥିଲେ ଗଜପତି ମହାରାଜ।
ପ୍ରଫେଟ୍ ମହମ୍ମଦଙ୍କର ଜନ୍ମତିଥି ବା ଇଦୁଲ ଫିତର ବା ରମଜାନ ଅନ୍ୟ ସମୟରେ ଆରମ୍ଭ କଲେ ତାଙ୍କୁ କ'ଣ ସେମାନେ ଛାଡ଼ନ୍ତେ? ଗୋଟେ ଦିନ ବି ଛାଡ଼ନ୍ତେ ନାହିଁ। ଆମେ ତାଙ୍କୁ କେତେ ବର୍ଷ ଛାଡ଼ିଲୁଣି। ତେଣୁ ଆମେ ଆମର ତ ଭାବନା ହେଉଛି ଆମେ ଧୈର୍ଯ୍ୟ ରଖିବା। ସେମାନଙ୍କୁ ପୂର୍ଣ୍ଣ ଚେଷ୍ଟା ଚାଲିଛି, ଅବିକା ବି ପୂର୍ଣ୍ଣ ଚେଷ୍ଟା ଚାଲିଛି। ତାଙ୍କୁ ଠିକ୍ ତାଙ୍କୁ ବୁଝେଇଲୁ। ଦେଖନ୍ତୁ, ମୁଁ ଗୋଟେ କଥା କହିଦେଉଛି ଯେ ସେମାନେ ଯାହା ଆପଣ କହିଲେ, ସେମାନେ ମୁଖ୍ୟତଃ ଶ୍ରୀକୃଷ୍ଣ ଉପାସକ ଲେଖା ହେଇଛି, ଭଲ ଭାବରେ ଅଧ୍ୟୟନ କରିକି ପାଳନ କରୁଛନ୍ତି, ଭଗବତ ଗୀତାର କଥା ବି ପଢ଼ୁଛନ୍ତି, କିନ୍ତୁ ଜଗନ୍ନାଥଙ୍କ କଥା କେଉଁଠି ଲେଖା ହେଇଛି ସେମାନେ ବୋଧେ ଜାଣିନଥିଲେ। ଏଇଟା ମୋର ଅନୁମାନ ହେଉଛି। ସ୍କନ୍ଦ ପୁରାଣ ଜାଣିନଥିଲେ, ମୋର ଅନୁମାନ ହେଉଛି। ତେଣୁ ସେମାନେ ଦେଖିଲେ ତ ଏଇଟା ବଢ଼ିଆ ଗୋଟେ ପ୍ରଚାରର ଉପାୟ, ତେଣୁ ୟାକୁ ସେମାନେ ପ୍ରଚାର ଯାତ୍ରା ଭାବରେ ନେଲେ, ଯେଉଁଟା ହେଉଛି ଆମର ପରମ୍ପରା ଏବଂ ଶାସ୍ତ୍ର ବିରୋଧୀ କଥା। କିନ୍ତୁ ଯେତେବେଳେ ଆମେ ତାଙ୍କୁ ସବୁ କଥା ବୁଝେଇଲୁ, କହିଲୁ ଯେ ସେମାନେ ଅତି ଶୀଘ୍ର ମାନିବେ, କାରଣ ଭକ୍ତମାନଙ୍କର ଭାବନା ବିଶ୍ୱରେ ଦେଖିକି ସେମାନଙ୍କୁ ଟିକେ ଚିନ୍ତା କରିବାକୁ ହେବ। ତେଣୁ ସେମାନେ କୃଷ୍ଣ ଉପାସକ। ଆମେ ଇସ୍କନ ବ୍ୟୁରୋକୁ କହିଲୁ ଯେ ଆମକୁ ଆମର ନିବେଦନ ହେଉଛି କେବଳ ଭାରତ ପାଇଁ ନୁହଁ, ଭାରତ ସମଗ୍ର ବିଶ୍ୱ ପାଇଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତି କେବଳ ଭାରତ ପାଇଁ ନୁହଁ, ଏଇଟା ସମଗ୍ର ବିଶ୍ୱ ପାଇଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପାଇଁ। ତେଣୁ ଆପଣ ଦେଖନ୍ତୁ, ଯେମିତି ସମଗ୍ର ବିଶ୍ୱରେ ଯାହା ଆପଣ ନିଷ୍ପତ୍ତି ନେଇଛନ୍ତି ତାହା ଯେମିତି ସମଗ୍ର ବିଶ୍ୱରେ ପାଳନ ହେବ। ସେଥିରେ ସେମାନେ କହିଲେ ଯେ ଆମକୁ ସମୟ ଦରକାର ଅଛି, କାରଣ ଅନେକ ରାଜ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ଅନେକ ସେଣ୍ଟର ଅଛି ବିଭିନ୍ନ ଜାଗାରେ, ତାଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ହେବ। ଆଉ ଏଇଟା ତ ଆମ ହାତର କଥା ନୁହଁ, ଆମର ହେଡ଼କ୍ୱାର୍ଟର୍ସ ଯେଉଁ ଅଛି, ଗଭର୍ଣ୍ଣିଂ ବଡି କମିଶନ, ସେମାନେ ନିଷ୍ପତ୍ତି ନେବେ, ତାଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ହେବ। ଆମେ କହିଲୁ ହଉ, ଟାଇମ୍ ନିଅନ୍ତୁ, କିନ୍ତୁ ଏ କାର୍ଯ୍ୟଟା ଯେମିତି ହେବ ଆପଣମାନେ ଦେଖିବେ। 19 2 ମହାପ୍ରଭୁଙ୍କର ଯାନିଯାତ୍ରା ଅତି ପବିତ୍ର ଯାନିଯାତ୍ରା, ଆମର ପରମ୍ପରା ଏବଂ ଶାସ୍ତ୍ର ଅନୁସାରେ ପାଳିତ ହେଉ ସମଗ୍ର ବିଶ୍ୱରେ। ତେଣୁ ଏଥିପାଇଁ ଆମେ ତ ଯୋଗାଯୋଗ ରଖିଛୁ ଗଭର୍ଣ୍ଣିଂ ବଡି କମିଶନର ମୁଖ୍ୟ ମୁଖ୍ୟ ସନ୍ଥମାନଙ୍କ ସହିତ, ଅବିକା ବି ଯୋଗାଯୋଗ ଚାଲିଛି।
ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।